ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଆନ୍ତର୍ଜାତୀୟ ଯୋଗ ଦିବସ ଭଞ୍ଜନଗର ବେଲେଶ୍ୱର ଶୈବପୀଠରେ ପାଳନ କରାଯାଇଛି। ଭଞ୍ଜନଗର ପଞ୍ଚାୟତ ସମିତି ଓ ଭଞ୍ଜନଗର ପୌରପାଳିକାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଯୋଗ ଶିବିରରେ ମୁଖ୍ୟ ଅତିଥି ରୂପେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଏବଂ ଅତିରିକ୍ତ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ କର ଉପସ୍ଥିତ ରହିଥିଲେ। ଶରୀର ପ୍ରତି ଯୋଗର ଉପକାରିତା ଓ ଦୈନନ୍ଦିନ ଜୀବନରେ ଯୋଗାଭ୍ୟାସ କରିବା ଉଚିତ ବୋଲି ଅତିଥିଗଣ ବକ୍ତବ୍ୟରେ ରଖିଥିଲେ। ଏଥିରେ ବିଧାୟକଙ୍କ ସମେତ ବରିଷ୍ଠ ଭାଜପା ନେତା, ବରିଷ୍ଠ ଓକିଲ ସନ୍ତୋଷ ତିଆଡ଼ି, ବିଡିଓ ମନ୍ମଥ କୁମାର ନାୟକ, ତହସିଲଦାର ଉମାଶଙ୍କର ବେହେରା, ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସାମ୍ବାଦିକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗାଭ୍ୟାସ କରିଥିଲେ। ପ୍ରଶିକ୍ଷକ ଭାବରେ ସୁଭାଷ ଚନ୍ଦ୍ର ଗୌଡ଼, ସୁବ୍ରତ କୁମାର ପ୍ରଧାନ, ଆଲୋକ ସ୍ୱାଇଁ, ଦୁର୍ଯ୍ୟୋଧନ ନାୟକ, ପ୍ରଦୀପ କୁମାର ବେହେରା, ଶରତ ଚନ୍ଦ୍ର ବେହେରା, ସଚିତ୍ର କୁମାର ନାୟକ, ଜ୍ୟୋତ୍ସ୍ନାରାଣୀ ସାହୁ, ଜ୍ଞାନସେନୀ ନାୟକ, ସ୍ୱପ୍ନେଶ୍ୱରୀ ଦିଗାଲ ପ୍ରମୁଖ ଯୋଗ ପ୍ରଶିକ୍ଷଣ ଦେଇଥିଲେ। ଯୋଗ ଶିବିରରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ଅତିଥିମାନେ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ଏସ୍ଡିପିଆର୍ଓ ଗୌରୀଶଙ୍କର ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ସ୍ଥାନୀୟ ଏଡିଜେ କୋର୍ଟ ପରିସରରେ ମଧ୍ୟ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛି। ଏଥିରେ ଏଡିଜେ ଦେବଦତ୍ତ ପଟ୍ଟନାୟକ, ବରିଷ୍ଠ ଦେୱାନୀ ଜଜ୍ ସୋମାଲିନା ମିଶ୍ର, ଏସ୍ଜେଏମ୍ ଅମିତ, ଜେଏମ୍ଏଫ୍ସି ସନ୍ଧ୍ୟା ସୁଚରିତାଙ୍କ ସମେତ ସମସ୍ତ କର୍ମଚାରୀ ଓ ଆଇନଜୀବୀମାନେ ଯୋଗାଭ୍ୟାସ କରିଥିଲେ। ପ୍ରଶିକ୍ଷକ ବିବେକାନନ୍ଦ ସାହୁ ପ୍ରଶିକ୍ଷଣ ଦେଇଥିବା ବେଳେ ଆଦିତ୍ୟ ନାରାୟଣ ରଥ ସୁଚାରୁ ରୂପେ ପରିଚାଳନା କରିଥିଲେ। ନିରାକାର ସାହୁ, ନୀଳଚକ୍ର ଲାଇଭ୍।
ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଭଞ୍ଜନଗର ବେଲେଶ୍ୱର ଶୈବ ପୀଠଠାରେ ହଜାର ହଜାର ସମର୍ଥକଙ୍କୁ ନେଇ ଏଠି ଯେଉଁ ଯୋଗାସନ ହେଲା, ମୁଁ ବହୁତ ଖୁସି। ଏ ଯୋଗ ଦିବସ ଭାରତର କୋଣ ଅନୁକୋଣ ଠାରୁ ଆରମ୍ଭ କରି ଏ ବିଶ୍ୱର ସବୁ ବଡ଼ ବଡ଼ ଯେଉଁଟା ସହର, ଯେଉଁଠି ଲୋକ ବିଶ୍ୱାସ କରୁନଥିଲେ, ସେଠି ଆଜି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁରା ବିଶ୍ୱ ଏ ଦିବସକୁ ପାଳନ କରୁଛି। ଏବଂ ଆସନ୍ତା ଆଗକୁ ଆକୁ ଲକ୍ଷ୍ୟ ରଖିଛୁ, ପ୍ରତି ଗାଁ, ପ୍ରତି କୋଣରେ ଏ ଯୋଗ ଦିବସକୁ ମହା ଆଡ଼ମ୍ବରରେ ପାଳନ କରାଯିବ। ଏ ହେଉଛି ଲକ୍ଷ୍ୟ ଆମର।
ମୋର ନାମ ଶୁଭକାନ୍ତ ନାୟକ, ମୋର ବୟସ 45। ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ବିଶ୍ୱରେ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ଯୋଗ ଯାହା ଜୀବନର ଅଭିନ୍ନ ଅଙ୍ଗ, ଆପଣ ତାକୁ ଯେବେ ଲୋକ ନିୟମିତ ଭାବରେ ଯଦି ଯୋଗ କରେ, ସେ ବହୁ ରୋଗରୁ ମଧ୍ୟ ମୁକ୍ତି ପାଇବ। ତେଣୁକରି ସମସ୍ତଙ୍କୁ ମୋର ଗୋଟିଏ ବିନରୋଧ, ମୁଁ ଗୋଟେ ମେଡ଼ିକାଲ ପ୍ରଫେସନରେ ଅଛି, ହେଲ୍ଥ ୱାର୍କର କାମ କରୁଛି। ଆପଣ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆପଣ ସମସ୍ତମାନେ ଯୋଗ ଅଭ୍ୟାସ କରନ୍ତୁ। ଯୋଗ ଜୀବନ ଆଉ ଜୀବିକା ଦୁଇଟା ଜିନିଷ ଜୀବନରେ ନିହାତି ଦରକାର। ଯଦି ଆପଣ ଯୋଗ ପ୍ରାଣାୟାମ କରିବେ, ସୁସ୍ଥ ରହିବା ସାଙ୍ଗେ ଗୋଟେ ସୁଜୀବନ ଯାପନ କରିପାରିବେ। ଏହା ହିଁ ପ୍ରତ୍ୟେକ ଯୁବକମାନଙ୍କୁ ମୋର ଆଗ୍ରହ ଆଉ ନିବେଦନ ଯେ ଆପଣମାନେ କେବଳ ଯୋଗ ଆଉ ନିୟମିତ ବ୍ୟାୟାମ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ମୋ ନାଁ ହେଉଛି ଭଞ୍ଜକିଶୋର ପ୍ରଧାନ, ମୁଁ ଜଣେ ସମାଜସେବୀ।
ଆଜି ଆନ୍ତର୍ଜାତୀୟ ଜାତୀୟ ଯୋଗ ଦିବସ, ଏଥିରେ ଆପଣ କେମିତି ଭାଗ ନେଲେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଲା?
ଜୁନ୍ 21 ହେଉଛି ଯେ ଏଇଟା ହେଉଛି ବିଶ୍ୱ ଯୋଗ ଦିବସ। ଏହି ଉପଲକ୍ଷେ ସାରା ଭାରତବର୍ଷ ଏବଂ ବର୍ତ୍ତମାନ ମଧ୍ୟ ଆମର ଭଞ୍ଜନଗର ପ୍ରତ୍ୟେକ ପଞ୍ଚାୟତ ଏବଂ ବିଜ୍ଞାବିନ୍ଦ ଅଞ୍ଚଳର ସହଯୋଗରେ ସମସ୍ତ ମିଳିତ ଉଦ୍ୟମରେ ଆଜି ଭଞ୍ଜନଗର ବେଲେଶ୍ୱରଠାରେ ଯେଉଁ ଯୋଗ ଦିବସ ପାଳିତ ହୋଇଛି, ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଏବଂ ପ୍ରଶାସନିକ ଅଧିକାରୀ ଆମର ସବ୍ କଲେକ୍ଟର ସାହେବ ଏବଂ ବିଡ଼ିଓ ସାର୍, ତହସିଲଦାର ସାର୍ ଏବଂ ଆଡ଼ିସନାଲ୍ କଲେକ୍ଟର ସାର୍ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଉଦ୍ୟମରେ ଆଜି 500 ଲୋକ ଆଜି ଏହି ବିଶ୍ୱ ଯୋଗ ଦିବସରେ ସାମିଲ ହୋଇଛନ୍ତି, ଯାହାକି ଯୋଗ ମଣିଷର ପାଇଁ ନିହାତି ଆବଶ୍ୟକତା ରହିଛି। ଶରୀର ପାଇଁ ଏହି ଯୋଗ ନିହାତି ଉପକାରିତା। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ 10 ମିନିଟ୍ ହେଉ, 15 ମିନିଟ୍ ହେଉ, କିଛି କିଛି ଯୋଗ ସାଧନା କରିପାରିବେ, ତାହେଲେ ଶରୀର ସୁସ୍ଥ ରହିବ। ତେଣୁ ଏହିପରି କାର୍ଯ୍ୟକ୍ରମ ମଙ୍ଗଳଦାୟକ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ।
ଉଦ୍ଧବ କୁମାର ମିଶ୍ର, ବାଉଁଶୁଣି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି ଭଞ୍ଜନଗରରେ, ଆପଣ କେତେ ଉତ୍ସାହିତ?
ନା, ଆଜି ତ ଭଞ୍ଜନଗର ନାହିଁ, ସାରା ବିଶ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାହେଉଛି। ପ୍ରତ୍ୟେକ ସହର, ପ୍ରତ୍ୟେକ ଗ୍ରାମାଞ୍ଚଳରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ କାର୍ଯ୍ୟକ୍ରମରେ ଏ ଯେଉଁ ଯୋଗ ଦିବସ ଚାଲିଛି। ଆଉ ଆମର ବି ଭଞ୍ଜନଗର ବେଲେଶ୍ୱର ପୀଠରେ ପ୍ରତ୍ୟେକ ପଞ୍ଚାୟତରୁ ସବୁ ସରପଞ୍ଚ, ମାନ୍ୟଗଣ୍ୟ ବ୍ୟକ୍ତି ଆଉ ଜନସାଧାରଣ ଆସୁଛନ୍ତି। ଆଉ ଯୋଗ କରିବା ଦ୍ୱାରା ଶରୀରର ଉନ୍ନତି ହୁଏ, କୌଣସି ପ୍ରକାର ରୋଗ ବ୍ୟାଧି ନ ହେବାର ଆଶଙ୍କା ଅଛି। ଯେଉଁ ଏଇଟା ପୁରାତନ ଯୋଗ, କିନ୍ତୁ ଏଇଟା ସୁପ୍ତ ଅବସ୍ଥାରେ ଥିଲା। ବର୍ତ୍ତମାନ ସରକାରଙ୍କର ପ୍ରୋତ୍ସାହନରେ ବହୁତ ଲୋକ ଏ ଯୋଗ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି।
ମୋ ନାମ ହେଉଛି ମୋହନ ସାହୁ, CRCC Badakodanda cluster, Bhanjanagar block. ଆଜି ହେଉଛି ବିଶ୍ୱ ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଯୋଗ ଦିବସ ସାରା ବିଶ୍ୱରେ ପାଳିତ ହେଉଛି। ଆମର ଭାରତ ଆଉ ରାଜ୍ୟ ଓଡ଼ିଶା ଗ୍ରାମାଞ୍ଚଳ ସମଗ୍ର ଅଞ୍ଚଳରେ ସମସ୍ତ ଅନୁଷ୍ଠାନରେ, ଶିକ୍ଷାନୁଷ୍ଠାନ, ଯେଉଁଠି ଛାତ୍ରଛାତ୍ରୀ ଆଉ ଆମର ମେଡ଼ିକାଲ ହେଉ କିମ୍ବା ସମସ୍ତ କ୍ଷେତ୍ରରେ ଏହି ଯୋଗ ଦିବସ ପାଳନ କରାଯାଉଛି।